Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛନ୍ତି ବା ହିଷ୍ଟ୍ରି ଅନର୍ସ ସବଜେକ୍ଟ ନେଇଛନ୍ତି, ତ ସେମାନଙ୍କ ଆଉ ଏକ କଲେଜରେ ଆସିଥିବା ଏଇ ବର୍ଷର କୋଶ୍ଚିନ୍ ପେପର, ଅର୍ଥାତ୍ ଏଇ 2023 ବର୍ଷର question paper history honours core paper 1 କେମିତି କେମିତି ସବୁ କୋଶ୍ଚିନ୍ ଆସିଅଛି, ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଜଣାଇବି। ତ ବେସିକଲି ଏଇ ଭିଡ଼ିଓଟି +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛନ୍ତି ସେମାନଙ୍କ ପାଇଁ ଅଟେ ଏବଂ ଯେଉଁ ଷ୍ଟୁଡେଣ୍ଟ ମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛନ୍ତି ଏବଂ ଏ ପର୍ଯ୍ୟନ୍ତ ସେମାନଙ୍କ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମିନେସନ୍ ହୋଇନାହିଁ, ସେଇ ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ଏଇ ଭିଡ଼ିଓଟି ଭେରି ଇମ୍ପୋର୍ଟାଣ୍ଟ ଅଟେ। ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏ ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଛ one semester history core paper 1, ଅର୍ଥାତ୍ ହିଷ୍ଟ୍ରି ଅନର୍ସ କୋର୍ ପେପର 1, 2023, ଅର୍ଥାତ୍ ଏଇ ବର୍ଷ। ଫୁଲ୍ ମାର୍କ ହେଉଛି 80 ଏବଂ ଟାଇମ୍ ରହିଛି 3 ଘଣ୍ଟା। ଅର୍ଥାତ୍ 3 ଘଣ୍ଟା ସମୟ ମଧ୍ୟରେ ତୁମକୁ 80 ମାର୍କ ବିଶିଷ୍ଟ କୋଶ୍ଚେନ୍ର ଆନ୍ସର୍ କରିବାକୁ ହେବ ବା କୋଶ୍ଚେନ୍ର ଆନ୍ସର୍ ଦେବାକୁ ହେବ। ତ ସର୍ବପ୍ରଥମେ ଦେଖିବା ପାର୍ଟ 1। ତ ଏଠାରେ ତୁମକୁ କୁହାଯାଇଛି, "Fill in the blank, answer in one word." ଶୂନ୍ୟସ୍ଥାନ ପୂରଣ କର କିମ୍ବା ଗୋଟିଏ ବାକ୍ୟରେ ଉତ୍ତର ଦିଅ, ଯେଉଁଟାକି ତୁମଙ୍କର ମାର୍କ ରହିବ 12 ମାର୍କ ଏବଂ ଗୋଟିଏ କ୍ୱେଶ୍ଚନକୁ ମାର୍କ ରହିବ 1 ମାର୍କ। ଅର୍ଥାତ୍ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ଦିଆଯାଇଛି, ଏ ସମସ୍ତ କ୍ୱେଶ୍ଚନ୍ର ତୁମକୁ ଶୂନ୍ୟସ୍ଥାନ ପୂରଣ କରିବାର ଅଛି କିମ୍ବା ଗୋଟିଏ ବାକ୍ୟରେ ଉତ୍ତର ଦେବାର ଅଛି ଏବଂ ଗୋଟିଏ କ୍ୱେଶ୍ଚନକୁ ତୁମମାନଙ୍କର 1 ମାର୍କ। ତ ତୁମମାନଙ୍କ ପ୍ରଥମ କ୍ୱେଶ୍ଚନଟା ରହିଅଛି, "History is considered dash Veda." ଇତିହାସକୁ ଡ୍ୟାସ୍ ବେଦ ବୋଲି କୁହାଯାଏ। ତ ଏହାର ଆନ୍ସର ତୁମେ ଲେଖିବ, ଇତିହାସକୁ ପଞ୍ଚମ ବେଦ ବୋଲି କୁହାଯାଏ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, "Narrative are include in dash." ବିଭିନ୍ନ ଆଖ୍ୟାନ ଗୁଡ଼ିକ ଡ୍ୟାସ୍ରେ ଅନ୍ତର୍ଭୁକ୍ତ। ତ ଏହାର ଆନ୍ସର ତୁମେ ଲେଖିବ, ଇତିହାସର ଅନ୍ତର୍ଭୁକ୍ତ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, "The book Indica was written by dash." Indica ପୁସ୍ତକ ଡ୍ୟାସ୍ ରଚନା କରିଥିଲେ। ତ ଏଇଟା ପ୍ରାୟ ସମସ୍ତେ ଜାଣିଛ ନା, ଇଣ୍ଡିକା ପୁସ୍ତକ ମେଗାସ୍ଥିନିସ୍ ରଚନା କରିଥିଲେ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ଆସିଛି, "The Chinese traveller dash visit Gupta period." ଗୁପ୍ତ ବଂଶ ଶାସନ ସମୟରେ ଚୀନର ପରିବ୍ରାଜକ ଡ୍ୟାସ୍ ଭ୍ରମଣ କରିଥିଲେ। ତ ଏଇଟା ପ୍ରାୟ ସମସ୍ତେ ଜାଣିଛ, ଫାହିୟାନ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ଆସିଛି, "Name the Buddhist monk who wrote Siyuki." ସିୟୁକି କେଉଁ ବୌଦ୍ଧ ସନ୍ନ୍ୟାସୀ ରଚନା କରିଥିଲେ? ତ ଏହାର ଆନ୍ସର ତୁମେ ଲେଖିବ ହୁଏନସାଂ। କେମିତି କେମିତି ସବୁ ଇଜି କ୍ୱେଶ୍ଚନ ଆସୁଛି ତୁମେ ଦେଖିପାରୁଛ ନା? ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, "The history of Kashmir is found in dash book." Kashmir ଇତିହାସ ଡ୍ୟାସ୍ ପୁସ୍ତକରେ ବର୍ଣ୍ଣିତ। ତ ଏହାର ଆନ୍ସର ତୁମେ ଲେଖିବ ରାଜତରଙ୍ଗିଣୀ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, "Who wrote Dasakumara Charita?" Dasakumar ଚରିତ କିଏ ରଚନା କରିଥିଲେ? ତ ଏହାର ଆନ୍ସର ତୁମେ ଲେଖିବ ଦଣ୍ଡିନ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, "The name Hindustan of Indian is derive from dash word." ଭାରତର ନାମ ହିନ୍ଦୁସ୍ତାନ ଡ୍ୟାସ୍ ଶବ୍ଦରୁ ଆସିଛି। ତ ଏହାର ଆନ୍ସର ତୁମେ ଲେଖିବ ପାର୍ସୀ ଶବ୍ଦରୁ ଆସିଛି, ଯେଉଁଟାକି ହିନ୍ଦୁରୁ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, "Pre history age is divided into dash phase." ପ୍ରାଗ ଐତିହାସିକ ଯୁଗ ଡ୍ୟାସ୍ ଭାଗରେ ବିଭକ୍ତ। ତ ପ୍ରାଗ ଐତିହାସିକ ଯୁଗ ତିନି ଭାଗରେ ବିଭକ୍ତ, ଯେଉଁଟାକି ପାଲିଓଲିଥିକ୍, ମେସୋଲିଥିକ୍ ଏବଂ ନିଓଲିଥିକ୍। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, "Mesolithic age is considered dash period." Dash ସମୟ କାଳକୁ ମଧ୍ୟପ୍ରସ୍ତର ଯୁଗ କୁହାଯାଏ। ତ ଏହାର ଆନ୍ସର ତୁମେ ଲେଖିବ ନା 10,000 BCE to 8000 BCE କୁ ଏଇ ମଧ୍ୟପ୍ରସ୍ତର ଯୁଗ ବୋଲି କୁହାଯାଏ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, "In dash year Dayaram Sahni found Harappa civilization." Dayaram Sahani dash ମସିହାରେ ହରପ୍ପା ସଭ୍ୟତାକୁ ଆବିଷ୍କାର କରିଥିଲେ। ତ ଏହାର ଆନ୍ସର ତୁମେ ଲେଖିବ ନା 1921 ମସିହାରେ ଦୟାରାମ ସାହାଣୀ ହରପ୍ପା ସଭ୍ୟତାକୁ ଆବିଷ୍କାର କରିଥିଲେ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, "The Great Bath was found in dash civilization." ନା ଏଇ ଡ୍ୟାସ୍ ସଭ୍ୟତାରେ ବୃହତ୍ ସ୍ନାନାଗାର ଆବିଷ୍କୃତ ହୋଇଛି। ତ ଏହାର ଆନ୍ସର ତୁମେ ଲେଖିବ ସିନ୍ଧୁ ସଭ୍ୟତା ବା ହରପ୍ପା ସଭ୍ୟତା। ତ ଏଇଟା ଗଲା ତୁମମାନଙ୍କର ଗ୍ରୁପ୍ ଏ। ତାପରେ ଆମେ ଦେଖିବା ଗ୍ରୁପ୍ ବି ବା ପାର୍ଟ ସେକେଣ୍ଡ। ତ ଏଠାରେ କୁହାଯାଇଛି, "Answer any eight question in two or three sentence each." ଯେକୌଣସି ଆଠଟି ପ୍ରଶ୍ନର ଉତ୍ତର ପ୍ରତ୍ୟେକରୁ ଦୁଇ ବା ତିନୋଟି ବାକ୍ୟରେ ଦିଅ। ଅର୍ଥାତ୍ ଏଠାରେ ତୁମକୁ ଯେତେ ବି କ୍ୱେଶ୍ଚନ୍ ଦିଆଯାଇଛି, ଏ କ୍ୱେଶ୍ଚନ୍ ମଧ୍ୟରୁ ତୁମମାନଙ୍କୁ ଯେଉଁଟା ପସନ୍ଦ ଲାଗୁଛି, ଯେଉଁଟା କରିବାକୁ ଯେଉଁ କ୍ୱେଶ୍ଚନ୍ ଇଚ୍ଛା ଲାଗୁଛି, ସେଥିମଧ୍ୟରୁ ତୁମମାନଙ୍କୁ ଯେକୌଣସି ଆଠଟି କ୍ୱେଶ୍ଚନ୍ର ଆନ୍ସର କରିବାକୁ ହେବ ଏବଂ ଗୋଟିଏ କ୍ୱେଶ୍ଚନ୍କୁ ମାର୍କ ରହିବ ତୁମମାନଙ୍କର 2 ମାର୍କ ଲେଖାଏ। ତ ତୁମମାନଙ୍କ ପ୍ରଥମ କ୍ୱେଶ୍ଚନ୍ଟା ରହିଅଛି, "What do you mean by ଚତୁରାଶ୍ରମ ବର୍ଣ୍ଣ?" ଚତୁରାଶ୍ରମ ବର୍ଣ୍ଣର ଅର୍ଥ କ'ଣ? ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନ୍ଟା ଆସିଛି, "What is narratives?" ଆଖ୍ୟାୟନ କ'ଣ? ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନ୍ଟା ଆସିଛି, "What is Karl Marx theory of history?" Carl mark ଇତିହାସ ସମ୍ପର୍କିତ ଧାରଣା କ'ଣ ଥିଲା? ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନ୍ଟା ଆସିଛି, What is Tripitaka in Buddhist text? ବୌଦ୍ଧ ଶାସ୍ତ୍ର ଅନୁସାରେ ତ୍ରିପିଟକ କ'ଣ? ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ଆସିଛି, Who wrote Harshacharita and Rajatarangini? Harshacharita ଏବଂ ରାଜତରଙ୍ଗିଣୀ କିଏ ରଚନା କରିଥିଲେ? ଏଇଟା ତ ପ୍ରାୟ ସମସ୍ତେ ଜାଣିଛ। ହର୍ଷଚରିତ ବାଣଭଟ୍ଟ ରଚନା କରିଥିଲେ ଏବଂ ରାଜତରଙ୍ଗିଣୀ କିଏ? ରାଜତରଙ୍ଗିଣୀ କଲହଣ ରଚନା କରିଥିଲେ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ଆସିଛି, Why Lothal was famous? Lothal କାହିଁକି ପ୍ରସିଦ୍ଧ ଥିଲା? ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, Name the domestic animals of Neolithic age. ନୂତନ ପ୍ରସ୍ତର ଯୁଗର ଗୃହପାଳିତ ପଶୁଙ୍କ ନାମ ଲେଖ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ପଡ଼ିଛି, ଫୁଡ୍ ଅଫ୍ ନିଓଲିଥିକ୍ ଏଜ୍। ନୂତନ ପ୍ରସ୍ତର ଯୁଗର ଖାଦ୍ୟ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ଆସିଛି, Name the weapons used in Chalcolithic culture. ତାମ୍ର ଯୁଗରେ ବ୍ୟବହୃତ ଅସ୍ତ୍ରଶସ୍ତ୍ର ନାମ ଲେଖ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନ ଆସିଛି, Name two cities of Harappa culture. Harappa ସଂସ୍କୃତି ଦୁଇଟି ସହର ନାମ କ'ଣ? କେମିତି କେମିତି ସବୁ ଇଜି କ୍ୱେଶ୍ଚନ ଆସୁଛି, ଦେଖିପାରୁଛ ନା? ଦେଖିପାରୁଛ ନା କେମିତି ବହୁତ ଇଜି କ୍ୱେଶ୍ଚନ ମାନେ ଆସୁଛି, ହେଲା। ତାପରେ ଆମେ ଦେଖିବା ପାର୍ଟ 3। ତ ଏଠାରେ କୁହାଯାଇଛି, Answer any eight question each within 75 word. ନା ଯେକୌଣସି ଆଠଟି ପ୍ରଶ୍ନର ଉତ୍ତର ପ୍ରତ୍ୟେକରୁ 75 ଶବ୍ଦ ମଧ୍ୟରେ ଦିଅ। ଅର୍ଥାତ୍ ଏଠାରେ ତୁମକୁ କେତୋଟି କ୍ୱେଶ୍ଚନ୍ ଦିଆଯାଇଥିବ, ସେଇ କ୍ୱେଶ୍ଚନ୍ ମଧ୍ୟରେ ତୁମକୁ ବାଛିକି, ଅର୍ଥାତ୍ ତୁମକୁ ଯେଉଁଟା ଇଚ୍ଛା ଲାଗୁଛି, ଯେଉଁ କ୍ୱେଶ୍ଚନ୍ କରିବା ପାଇଁ ତୁମକୁ ଭଲ ଲାଗୁଛି, ସେଥିମଧ୍ୟରୁ ଯେକୌଣସି ଆଠଟି ପ୍ରଶ୍ନ ତୁମକୁ କରିବାର ଅଛି ଏବଂ ସେଇ କ୍ୱେଶ୍ଚନ୍ଟି 75 ଶବ୍ଦ ମଧ୍ୟରେ ଦେବାର ଅଛି ଆନ୍ସର୍ଟା ଏବଂ ଗୋଟିଏ କ୍ୱେଶ୍ଚନ୍କୁ ମାର୍କ ରହିବ 3 ମାର୍କ ଲେଖାଏ। ତ ତୁମମାନଙ୍କ ପ୍ରଥମ କ୍ୱେଶ୍ଚନ୍ଟା ରହିଅଛି, Collingwood's views on Greek historian. Greek ଐତିହାସିକ ଉପରେ କଲିଙ୍ଗଉଡଙ୍କ ମତାମତ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନ୍ ଅଛି ଯେ ଲିଟେରାରୀ ସୋର୍ସ ଅଫ୍ ହିଷ୍ଟ୍ରି, ଇତିହାସ ଲେଖନର ସାହିତ୍ୟିକ ଉପାଦାନ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନ୍ ଆସିଛି ରାଜତରଙ୍ଗିଣୀ। ରାଜତରଙ୍ଗିଣୀ ଦେଖିପାରୁଛ ନା? ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ପଡ଼ିଛି ହେରୋଡୋଟସ୍। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ପଡ଼ିଛି ଷୋଡ଼ଶ ମହାଜନପଦ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ପଡ଼ିଛି Tools used in Madras culture, Madras ସଂସ୍କୃତିରେ ବ୍ୟବହୃତ ହେଉଥିବା ଅସ୍ତ୍ରଶସ୍ତ୍ର। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ପଡ଼ିছে ଫୁଡ୍ ଅଫ୍ ମେସୋଲିଥିକ୍ ପିରିୟଡ଼, ମଧ୍ୟପ୍ରସ୍ତର ଯୁଗର ଖାଦ୍ୟ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ଆସିছে ରିଲିଜିଅନ୍ ଅଫ୍ ନିଓଲିଥିକ୍ ପିରିୟଡ଼, ନୂତନ ପ୍ରସ୍ତର ଯୁଗର ଧର୍ମ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନ ଅଛି ଥିଓରି ଅଫ୍ ଫ୍ୟୁନେରୀ, ଫ୍ୟୁନେରୀଙ୍କ ତତ୍ତ୍ୱ। ତାପରେ ନେକ୍ସଟ ତୁମମାନଙ୍କର ଆସିଛି Great Bath in Harappa civilization, Harappa ସଂସ୍କୃତିର ବୃହତ୍ ସ୍ନାନାଗାର ଲେଖ। ତାପରେ ଆମେ ଦେଖିବା ପାର୍ଟ 4। ଏଠାରେ କୁହାଯାଇଛି, Answer the following question within 500 word each. ନିମ୍ନଲିଖିତ ପ୍ରଶ୍ନଗୁଡ଼ିକ ଉତ୍ତର ପ୍ରତ୍ୟେକରୁ 500 ଶବ୍ଦ ମଧ୍ୟରେ ଦିଅ। ଅର୍ଥାତ୍ ଏଠାରେ ତୁମମାନଙ୍କୁ କେତୋଟି କ୍ୱେଶ୍ଚନ୍ ଦିଆଯାଇଥିବ, ଅର୍ଥାତ୍ ଲଙ୍ଗ କ୍ୱେଶ୍ଚନ୍। ତୁମମାନଙ୍କୁ ଯେଉଁ କ୍ୱେଶ୍ଚନଟା କରିବା ପାଇଁ ଭଲ ଲାଗୁଛି, ତୁମମାନଙ୍କୁ ଯେକୌଣସି ଚାରିଟି କ୍ୱେଶ୍ଚନ୍ କରିବାକୁ ହେବ ଏବଂ ଗୋଟିଏ କ୍ୱେଶ୍ଚନକୁ ତୁମମାନଙ୍କ ମାର୍କ ରହିବ 7 ମାର୍କ ଲେଖାଏ। ତ ତୁମମାନଙ୍କ ପ୍ରଥମ କ୍ୱେଶ୍ଚନଟା ରହିଅଛି, Discuss the archaeological source of history. ଇତିହାସ ଜାଣିବାର ପ୍ରତ୍ନତାତ୍ତ୍ୱିକ ଉପାଦାନ ବର୍ଣ୍ଣନା କର। ଏବଂ ଏହାର ଅରରେ ଅନ୍ୟ ଏକ କ୍ୱେଶ୍ଚନ୍ ଅଛି, ନେରେଟ୍ ହରପ୍ପା କଲଚର, ହରପ୍ପା ସଂସ୍କୃତି ବର୍ଣ୍ଣନା କର। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, Bring out the development of technology and economy of Mesolithic culture. ମଧ୍ୟପ୍ରସ୍ତର ଯୁଗର ଅର୍ଥନୀତି ଓ କାରିଗରୀ କୌଶଳ ବ୍ୟାଖ୍ୟା କର। ଏହାର ଅରରେ ଅନ୍ୟ ଏକ କ୍ୱେଶ୍ଚନ୍ ଅଛି, Describe food production through agriculture in ancient India. ପ୍ରାଚୀନ ଭାରତର ଖାଦ୍ୟ ଉତ୍ପାଦନ ଓ କୃଷିର ଅୟମାରମ୍ଭ ବର୍ଣ୍ଣନା କର। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, Give an account of the town planning of Harappa civilization. Harappa ସଭ୍ୟତାର ନଗର ଯୋଜନା ବର୍ଣ୍ଣନା କର। ଏବଂ ଏହାର ଅରରେ ଅନ୍ୟ ଏକ କ୍ୱେଶ୍ଚନ୍ ଅଛି, Analyse the economics life of Harappa civilization. Harappa ସଭ୍ୟତାର ଅର୍ଥନୈତିକ ଜୀବନ ବର୍ଣ୍ଣନା କର। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, Describe the religions and literature of early Vedic age. ପ୍ରାଚୀନ ବୈଦିକ ଯୁଗର ଧର୍ମ ଓ ସାହିତ୍ୟ ବର୍ଣ୍ଣନା କର। ଏବଂ ଏହାର ଅରରେ ଅନ୍ୟ ଏକ କ୍ୱେଶ୍ଚନ୍ ରହିଅଛି, Describe the social stratification of later Vedic age. ପରବର୍ତ୍ତୀ ବୈଦିକ ଯୁଗର ସାମାଜିକ ବିଭକ୍ତିକରଣ ବର୍ଣ୍ଣନା କର। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛନ୍ତି ବା ହିଷ୍ଟ୍ରି ଅନର୍ସ ସବଜେକ୍ଟ ନେଇଛନ୍ତି, ତ ସେମାନଙ୍କ ଆଉ ଏକ କଲେଜରେ ଆସିଥିବା ଏଇ ବର୍ଷର କ୍ୱେଶ୍ଚନ୍ ପେପର, ଅର୍ଥାତ୍ ଏଇ 2023 ବର୍ଷର କ୍ୱେଶ୍ଚନ୍ ପେପର କେମିତି କେମିତି ସବୁ ଇଜି କ୍ୱେଶ୍ଚନ୍ ଆସୁଛି, କେମିତି କେମିତି ସବୁ କ୍ୱେଶ୍ଚନ୍ ଆସୁଛି, ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ବିସ୍ତୃତ ଭାବରେ ତୁମମାନଙ୍କୁ ଜଣାଇଲି। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ। ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖାଇବା ଆଉ ଗୋଟେ ଭିଡ଼ିଓରେ। Bye bye, take care.